ଓଡ଼ିଶାର ସମସ୍ତ ଗୁରୁଜୀ ଏବଂ ଗୁରୁମାମାନଙ୍କୁ ମୋର ପ୍ରଣାମ। ଆମର ଯେଉଁ ଚକୋଲେଟ୍ ଆପ୍ରେ ଟ୍ରେନିଂ ଚାଲିଛି ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ସମ୍ବନ୍ଧରେ, ସେଥିରେ ଟୋଟାଲ 8ଟି ମଡ୍ୟୁଲ୍ ଅଛି ଏବଂ 7ଟି ମଡ୍ୟୁଲରେ ଆମକୁ ଟେଷ୍ଟ ଆନ୍ସର୍ ଦେବାକୁ ପଡ଼ିବ। ତ ମୁଁ ଏଇ ଭିଡ଼ିଓରେ ସେଇ ଟେଷ୍ଟ ଗୁଡ଼ିକର ସମସ୍ତ ଆନ୍ସର୍ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କୁ 100% ସ୍କୋର ରଖିବାରେ ସହାୟତା ପ୍ରଦାନ କରିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ ଜାରି ରଖନ୍ତୁକୁ ଆପଣ କ୍ଲିକ୍ କରନ୍ତୁ ଏବଂ ଏଠାରେ ଦେଖନ୍ତୁ, ପ୍ରଥମ ମଡ୍ୟୁଲ ମୁଁ ଶେଷ କରିଦେଇଛି, ଦ୍ୱିତୀୟ ମଡ୍ୟୁଲ ମଧ୍ୟ ସରିଛି। ଆମେ ଯିବା ତୃତୀୟ ମଡ୍ୟୁଲ, ଯେଉଁଟାକି ଅଛି ପରିମଳ ସମ୍ବନ୍ଧରେ। ତ ପରିମଳରେ ଦେଖନ୍ତୁ, ଅଧିବେଶନର ଲକ୍ଷ୍ୟ, ମୁଖ୍ୟ ବିଷୟବସ୍ତୁ, ତାଲିମ ପରବର୍ତ୍ତୀ ସମ୍ଭାବିତ ଫଳାଫଳ ଏବଂ ତଳେ ଦେଖନ୍ତୁ ଟେକ୍ ଏ ଟେଷ୍ଟ। ଆପଣ ଟେକ୍ ଏ ଟେଷ୍ଟକୁ କ୍ଲିକ୍ କଲେ ପ୍ରଶ୍ନ ଗୁଡ଼ିକ ଆସିଯିବ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ତ ଏରେ ଅଛି ବାଳକ ଏବଂ ବାଳିକାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା। ବିରେ ଅଛି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ସ୍ୱତନ୍ତ୍ର ଡିଜାଇନର ଶୌଚାଳୟର ବ୍ୟବସ୍ଥା। ତିନିରେ ଅଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ଏବଂ ଡିରେ ଦେଖନ୍ତୁ, ଉପରେ ଉଲ୍ଲେଖ ସମସ୍ତ। ତ ଡି ହେଉଛି ଏହାର ଠିକ୍ ଉତ୍ତର। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ତଳେ ନୂତନ ପ୍ରଶ୍ନକୁ କ୍ଲିକ୍ କରନ୍ତୁ। ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ? ଏରେ ଅଛି ଶୌଚାଳୟ ଗୁଡ଼ିକରେ ଆଲୋକ ଏବଂ ବାୟୁ ଚଳାଚଳ ପାଇଁ ବ୍ୟବସ୍ଥା ରହିଥିବ। ବିରେ ଅଛି ଶୌଚ ପରେ ହାତ ଧୋଇବା ପାଇଁ ସାବୁନ ଏବଂ ପାଣିର ବ୍ୟବସ୍ଥା ରହିଥିବ। ସିରେ ଅଛି ସମସ୍ତ ଶୌଚାଳୟରେ କିଳିଣୀ ଥିବା କବାଟ ଏବଂ ଲୁଗା ଟାଙ୍ଗିବା ପାଇଁ ହୁକ୍ ବ୍ୟବସ୍ଥା ରହିଥିବ ଏବଂ ଚାରିରେ ଅଛି ଦେଖନ୍ତୁ, ଉପରେ ଉଲ୍ଲେଖ ସମସ୍ତ। ତ ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ପୁନର୍ବାର ନୂତନ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ଥିବା କେଉଁମାନଙ୍କ ଶୌଚାଳୟ ଗୁଡ଼ିକରେ ରାମ୍ପ ଏବଂ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ? ଆପଣ ଏଇଟା ଜାଣିଛନ୍ତି, ଏହାର ସଠିକ ଉତ୍ତର ବି। ଆପଣ ବିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ପୁନର୍ବାର ନୂତନ ପ୍ରଶ୍ନ। ପ୍ରଶ୍ନ ନମ୍ବର 4, ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? ତ ଏଠାରେ ଏ ଅଛି 10 ଲିଟର, ବି ଅଛି 15 ଲିଟର, ସି ଅଛି 20 ଲିଟର ଏବଂ ଡି ଅଛି 25 ଲିଟର। ଆପଣ ଏ କୁ କ୍ଲିକ୍ କରନ୍ତୁ। ତାପରେ ଚାଲନ୍ତୁ ଶେଷ ପ୍ରଶ୍ନ, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ? ଏରେ ଅଛି ସଫେଇ କର୍ମଚାରୀମାନଙ୍କ ଦାୟିତ୍ୱ ବା କାର୍ଯ୍ୟକୁ ତଦାରଖ କରାଯାଇପାରିବ। ବିରେ ଅଛି ଶୌଚାଳୟ ଗୁଡ଼ିକର ସଫେଇ ତଥା ଜଳ, ସାବୁନ ଏବଂ ବ୍ୟବହୃତ କିଟ୍ ଉପଲବ୍ଧତା ନିଶ୍ଚିତ କରାଯାଇପାରିବ। ସିରେ ଅଛି ବିଦ୍ୟାଳୟମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକର ନିୟମିତ ଜଳ, ପରିମଳ ଏବଂ ପରିଚ୍ଛନ୍ନତା ସମ୍ପର୍କିତ ପରିଚାଳନା ସହଜ ହେବ ଏବଂ ଡିରେ ଦେଖନ୍ତୁ, ଉପରେ ଉଲ୍ଲେଖ ସମସ୍ତ। ତ ଏଠାରେ ଡି ହେବ ଏହାର ଠିକ୍ ଉତ୍ତର। ଆପଣ ଡିକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟେଷ୍ଟ ଆମର ସମାପ୍ତ ହେଇଛି। ମୁଁ ବର୍ତ୍ତମାନ ଟେଷ୍ଟ ସମାପ୍ତକୁ କ୍ଲିକ୍ କରୁଛି। ଦେଖନ୍ତୁ, ବହୁତ ବଢ଼ିଆ, ମୋର ସମ୍ପୂର୍ଣ୍ଣ ଭାବରେ 100ରୁ 100 ରହିଛି ଏବଂ ଫଳାଫଳ ଚେକ୍ କରିବା ପାଇଁ ଆପଣ ଏଠାରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ସବୁଗୁଡ଼ିକ ମୋର ଠିକ୍ ଉତ୍ତର ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପାଦେୟ ହେଇଥିବ। ଏହି ପ୍ରକାର ଭିଡ଼ିଓ ସଦାବେଳେ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ରହୁଛି, ପୁନର୍ବାର ଦେଖାହେବ ନୂଆ ଏକ ଭିଡ଼ିଓରେ।